ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 7ଟା। ସବୁ କାମ ସାରିକି ମୁଁ ପୂଜା ବି କରିସାରିଲିଣି। ଆଉ ଟିକେ ପରେ ମୁଁ ଅଫିସ୍ ବାହାରି ଯିବି। ଆଉ ଆଜି ତ ଦିନସାରା ପୁରା ଅଫିସରେ ମୋର ଟାଇମ୍ଟା ପଳେଇବ। ସନ୍ଧ୍ୟାବେଳକୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ସନ୍ଧ୍ୟାବେଳକୁ ଦେଖା ହେବା। ଏବେ ମୁଁ ଘରକୁ ପଳେଇ ଆସିଲି 6ଟା ବେଳକୁ। ଆସିକି ଫ୍ରେଶ୍ ହେଇଗଲି ଆଉ ଟିକେ ରେଷ୍ଟ ନେଇକି ତାପରେ ଏଠି ମୁଁ ଠାକୁରଙ୍କୁ ପୂଜା ବି କରିସାରିଲିଣି। ଆଉ ଏବେ ଟାଇମ୍ ମାନେ 7ଟା, ଆଗରୁ 7ଟା ବାଜିଲା ବେଳକୁ ଦିନ ରହୁଥିଲା, ଏବେ ରାତି, ଶୀତ ଦିନ ପାଇଁ ଜଲ୍ଦି ରାତି ହେଇଯାଉଛି। ଆଉ ଆକ୍ଚୁଆଲି ମୋର ଖାସଟା କମୁନି। ତ ଏବେ ହଜବେଣ୍ଡ ଟିକେ ଆସିଲା ପରେ ମୁଁ ଡକ୍ଟରଙ୍କ ପାଖକୁ ଯିବି, ଡକ୍ଟର ଆଉଥରେ ପୁଣି ଦେଖେଇକି ମେଡ଼ିସିନ ନେଇକି ଆସିବି। ତ ଚାଲନ୍ତୁ, ହଜବେଣ୍ଡ ଆସିଯାଆନ୍ତୁ, ଆସିଲା ପରେ ଫ୍ରେଶ୍ ହେଇଯିବୁ। ସେ ଟିକେ ଫ୍ରେଶ୍ ହେଇଗଲା ପରେ ତାପରେ ଆମେ ଡକ୍ଟରଙ୍କ ପାଖକୁ ପୁଣି ଯିବୁ। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା 10। ଆଉ ରୋଷେଇ କରିବା ପାଇଁ ମୁଁ ପଳେଇ ଆସିଲି। ଆଜି ଆକ୍ଚୁଆଲି ଡିନରରେ ରୋଷେଇ କରିବା ପାଇଁ ଯାଉଛି କୋବି ଆଳୁ ମସଲା ତରକାରୀ। ଆଉ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ଜଷ୍ଟ ଏବେ ହିଁ ଷ୍ଟାର୍ଟ କରୁଛି। କୋବି ଆଉ ଆଳୁକୁ ଭଲକି ମୁଁ ପୁରା ଧୋଇକି ତାକୁ ଛୋଟ ଛୋଟ କରି ପିସ୍ରେ କାଟି ଦେଇଛି। ଆଉ ଏଇଠି କଡ଼େଇରେ ପକାଇ ଦେଇଛି ତେଲ 3 ଚାମଚ ଦେଇକି ଆଳୁକୁ ତାକୁ ପକାଇ ଦେଇଛି। ଟିକେ ଭାଜି ହେଇକି ନାଲି ହେଇଗଲା ପରେ ତାପରେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ମସଲାରେ ନେଇଛି ପିଆଜ ଗୋଟିଏ କାଟି ନେଇଛି, ଟମାଟୋ ଗୋଟେ କାଟି ନେଇଛି, ଲଙ୍କା ଗୋଟିଏ କାଟିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗ ପାଇଁ ଲଙ୍କା ଅଧିକ ଟିକେ ଦେଇପାରିବେ। ଆଉ ମସଲାରେ ନେଇଯାଇଛି ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍। ଆଉ ସବଜି ମସଲା ମୋ ପାଖରେ ସରିଯାଇଛି, ତା ଜାଗାରେ ମୁଁ ମିଟ୍ ମସଲା ନେଇଛି। ଆଉ ଅଦା ରସୁଣର ଏଇଠି ପେଷ୍ଟ ନେଇଯାଇଛି ରେଡ଼ିମେଡ଼୍ ବାଲା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କିମ୍ବା ଛେଚିକି ବି ତାକୁ ୟୁଜ୍ କରିପାରିବେ। ଏବେ ମୁଁ କୋବି ଆଉ ଆଳୁକୁ କାଢ଼ି ନେଲି। ସେଇ ସେମ୍ କଡ଼େଇରେ 3 ଚାମଚ ତେଲ ଦେଇଦେଇଛି। ଆଉ ତାପରେ ଆମେ ଜିରା ଆଉ ତେଜପତ୍ର 2ଟା ସେଟା ଟିକେ ପକାଇଦେବେ। ତେଲ ଗରମ ହେଇଗଲାଣି, ତାପରେ ମୁଁ ଜିରା ଆଉ ତେଜପତ୍ର ପକାଇଦେଲି। ୟା ପରେ ମୁଁ ଦେଇଦେଇଛି ପିଆଜ। ଏବେ ଦେଖନ୍ତୁ, ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେଲି। ଆଉ ଯେତକ ମସଲା ମୁଁ ସବୁ ବାଉଲରେ ନେଇଥିଲି ତାକୁ ପାଣି ଗୋଳେଇକି ସେଇଟା ପକାଇ ଦେଇଛି ଟିକେ। ଆଉ ଆପଣଙ୍କୁ ସେଇଟା ଆଉ ଭିଡ଼ିଓରେ ଆଉ ଦେଖେଇ ପାରିଲିନି। ଆଉ ଏଥିରେ ଲୁଣ ଟିକେ ପକାଇ ଦେଇଛି ଟମାଟୋ ଜଲ୍ଦି ସିଝିବା ପାଇଁ। ଏଠି ଦେଖନ୍ତୁ, କୋବି ଆଳୁ ମସଲା ତରକାରୀ। ମୁଁ ବେଶୀ ପାଣି ବି ମାନେ ଦେଲିନି, ଶୁଖା ଶୁଖା ଟିକେ କଲି, କାହିଁକିନା ରୁଟି ସହିତ ଖାଇବାର ଅଛି। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଝୋଳ ଦେଇପାରିବେ, ନଦେଲେ ବି ଚଳିବ, ବଟ୍ ମୋତେ ଟିକେ ଶୁଖା ଶୁଖା ଦରକାର, ସେଥିପାଇଁ ମୁଁ ଶୁଖା ସବଜି ବନେଇ ଦେଇଛି। ଏବେ ଆମର ଖାଇବା ସରିଗଲା। ଆଉ ମୁଁ ଜଷ୍ଟ ଏବେ ମେଡ଼ିସିନ ଖାଇକି ଟିକେ ଏବେ ରେଷ୍ଟ ନେଉଛି। ଆଉ ଏଇଠି ମୋର ବିଗ୍ ବସ୍ ସିରିଏଲ୍ ବି ଚାଲିଛି। ତ ଆକ୍ଚୁଆଲି ଖାସଟା କମୁନି, 3 ଦିନ ପାଇଁ ଡକ୍ଟର ଏବେ ମେଡ଼ିସିନ ଦେଇଛନ୍ତି ଆଉ କହିଛନ୍ତି କି ରାଇସ୍ ଖାଇବିନି, ମାନେ ଭାତ ଖାଇବିନି କି ଥଣ୍ଡା ଜିନିଷ କିଛି ଖାଇବିନି ଆଉ ଖଟା ଜିନିଷ ବି ଖାଇବିନି। ତ 3 ଦିନ ପରେ ଦେଖିବା କ'ଣ ହେଉଛି, ଖାସ କମୁଛି କି ନାହିଁ, ନହେଲେ ଥାଇରଏଡ଼ର ଟେଷ୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ରେଷ୍ଟ ନେଇଯିବି। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ଥିଲା, କାହିଁକିନା ଆଜି ଅଫିସ୍ ଯାଇଥିଲି, ତ ଦିନସାରା ତ ଅଫିସରେ ହିଁ ମୋର ଟାଇମ୍ ମାନେ ପୁରା ଟୋଟାଲି ଗଲା ହାରି। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ